ବିକାଶର ଆଗଧାଡ଼ିରେ ବାଲେଶ୍ୱର। 1800 କୋଟିର 191ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବାଲେଶ୍ୱର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାରାଥନ କାର୍ଯ୍ୟକ୍ରମ ଅଛି। 1806 କୋଟି ଟଙ୍କାର 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଥମେ ଶୋଭାରାମପୁରଠାରେ ଏକ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ନବନିର୍ମିତ ସୌରଶକ୍ତି ଚାଳିତ ଷ୍ଟ୍ରିଟ୍ ଲାଇଟ୍ ରେଲୱେ ଓଭରବ୍ରିଜ୍କୁ ଲୋକାର୍ପଣ କରିବେ, ଯାହାର ମୂଲ୍ୟ 375 କୋଟି ଟଙ୍କା। ସେହିଭଳି 1500 କୋଟି ଟଙ୍କା ମୂଲ୍ୟର 122ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପ୍ରାୟ 60,000 ସଦସ୍ୟ ବିଶିଷ୍ଟ 5600 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ରାଶି ପ୍ରଦାନ କରିବାର କାର୍ଯ୍ୟକ୍ରମ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ତାଙ୍କଠାରୁ ନେବା। ଆଶୁତୋଷ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଯିବେ ବାଲେଶ୍ୱରରେ। ତମାମ ପ୍ରସ୍ତୁତି କ'ଣ ଶେଷ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ମୁଁ ଅଛି ବାଲେଶ୍ୱରର ସମାବେଶ ସ୍ଥଳ, ଇଏ ହେଉଛି ବାଲେଶ୍ୱରର ଯେଉଁ ପୋଲିସ ରିଜର୍ଭ ପଡ଼ିଆ ଗ୍ରାଉଣ୍ଡ ରହିଛି, ଯେଉଁଠିକି ବର୍ତ୍ତମାନ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପୋଲିସ ଆରେଞ୍ଜମେଣ୍ଟ ହେଇଛି ଏବଂ SHG ମହିଳାମାନେ ମଧ୍ୟ ଆସୁଛନ୍ତି। ଏହା ସହିତ ବ୍ୟାପକ ମଧ୍ୟ ପ୍ରସ୍ତୁତ ହେଇଛି। ଆଜି ଏଇ ଯେଉଁ ସମାବେଶ ସ୍ଥଳରେ ପାଖାପାଖି 15,000 ଲୋକ ଏଠି ସମାବେଶରେ ଆଜି ଯୋଗ ଦେବେ। ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି। ମୋ ପାଖରେ SHG ଯେଉଁ ଗ୍ରୁପ୍ ରହିଛି ତାର ମଧ୍ୟ ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଆଜି ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସବୁ ଅପେକ୍ଷା କରିଛନ୍ତି, ସବୁ ଚାଲି ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, କ'ଣ କହିବେ?
ହଁ, ସମସ୍ତଙ୍କୁ ନମସ୍କାର। ଆମେ ହେଉଛି କ୍ୟାଡର, CRP କ୍ୟାଡରରୁ ଆସିଛେ। ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ତାଙ୍କର ବିକାଶ ଧାରା ଅଛି, ସେଇ ସବୁ ବିଷୟରେ ଆମକୁ ଅବଗତ କରାଇଛନ୍ତି। ଆମର ବ୍ରିଜ୍ ଉଦ୍ଘାଟନ ହେବ 220 କୋଟି ଟଙ୍କାର, ଯେଉଁ ଆମର SHG ମାଆମାନଙ୍କ ପାଇଁ କି ଯେଉଁ ଆମର ସ୍ପେଶାଲ ଲିକେଜ୍ ହେଉଛି, ବ୍ୟାଙ୍କ ଲିକେଜ୍, ସେଇଗୁଡ଼ାରେ ସବୁ ଆମର ମାଆମାନଙ୍କ କେମିତି ଡେଭଲପ୍ କରିପାରିବେ, କରୁଛନ୍ତି ମଧ୍ୟ। ଆଉ ସେମାନଙ୍କର ସବୁ ଆତ୍ମନିର୍ଭରଶୀଳ ହେବା ପାଇଁକି ମାଆମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରୟାସ ଆମେ ସ୍ୱାଗତ କରୁଛୁ। ଆଗକୁ ମଧ୍ୟ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେମିତି ଆମକୁ ସହାୟତା କରିବେ, ଆମମାନଙ୍କୁ କେମିତି ଆମର ସ୍ଥାୟିତ୍ୱ କରିବେ, ସେଇଭଳି ଆମେ ଆମଙ୍କ ଦାବି ସେଟା ବି ରହିଛି। ଆମମାନଙ୍କର ସ୍ଥାୟିତ୍ୱ ଆମେ ଚାହୁଁଛୁ।
ନିଶ୍ଚୟ, ଆପଣ ଦେଖିପାରୁଥିବେ ଆଉ ମଧ୍ୟ ମହିଳାମାନେ ଅଛନ୍ତି ଯେଉଁମାନେ କି SHG group ସହିତ ସେମାନଙ୍କ ସମ୍ପୃକ୍ତି ରହୁଛି। ବର୍ତ୍ତମାନ ଆପଣଙ୍କ ଅଣ୍ଡରରେ କେତେ ଗ୍ରୁପ୍ ରହିଛି, ସେଗୁଡ଼ିକର ସବୁ ପ୍ରଡକ୍ସନ୍ କ'ଣ ରହିଛି, କିଭଳି ଭାବେ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି?
ଆମ ଅଣ୍ଡରରେ 15ଟା ଗ୍ରୁପ୍ ଅଛି। ସେମାନେ ନିଜେ ନିଜେ ତାଙ୍କର ପ୍ରଡ଼କ୍ଟ କିଣିକି ମାର୍କେଟରେ ସେଲିଂ କରୁଛନ୍ତି। ସେମାନେ ନିଜେ ନିଜେ ଡେଭଲପ୍ ବି କରୁଛନ୍ତି। ବ୍ୟାଙ୍କରୁ ବି ଲୋନ୍ ଆଣୁଛନ୍ତି, ଆମର ଜିପିରୁ ବି ଲୋନ୍ ଆଣୁଛନ୍ତି, ଏଭଳିଆ ଆଣିକି କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଟିକେ ସେମାନଙ୍କ ପ୍ରତି ଚେଷ୍ଟା କଲେ ଆଉ ଟିକେ ସେମାନେ ଡେଭଲପ୍ କରିବେ।
ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିବେ SHG ମହିଳାମାନେ ଯେଉଁମାନେ ଅଛନ୍ତି ସ୍ୱାବଲମ୍ବୀ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି 220 କୋଟି ଟଙ୍କାର ମଧ୍ୟ ପ୍ୟାକେଜ୍, ଯେଉଁମାନେ କି 0% ସୁଧରେ ଋଣରେ ସେମାନଙ୍କୁ ମଧ୍ୟ ଦିଆଯିବ। ଆଉ ସେ ନେଇ ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି? ଏହାଦ୍ୱାରା କେତେ ମହିଳାମାନେ ଆଗକୁ ବଢ଼ିବେ?
ବହୁତ ମହିଳାମାନେ ଆଗକୁ ବଢ଼ିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ସହାୟତା ହେବେ, ବହୁତ ମହିଳାମାନେ ନିଜେ ନିଜେ ଆତ୍ମନିର୍ଭରତା ହେଇପାରିବେ। ଗରିବ ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ମହିଳାମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ ଆମର ଏତିକି ନିବେଦନ।
ଆପଣ କ'ଣ କହିବେ, କେଉଁ ଜାଗାରୁ ଆସିଛନ୍ତି? ବର୍ତ୍ତମାନ ଆଜି ତ କାର୍ଯ୍ୟକ୍ରମ ରହିଛି, କିଭଳି ଦେଖୁଛନ୍ତି ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ କହିବେ? ଜଣେ ମହିଳା ହିସାବରେ ଆପଣ ଆସିଛନ୍ତି ଏବଂ ଆପଣ ମଧ୍ୟ SHG group ସହିତ ସମ୍ପୃକ୍ତ ଅଛନ୍ତି।
ମୁଁ ଆସିଛି ରେମୁଣା ବ୍ଲକ ବିରୁଆ ଜିପିରୁ। ତ ଆମେ ବି ବହୁତ ଖୁସି ଅଛୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ତ ଆମେ ଆମ ନିଜ ଗୋଡ଼ରେ ଯେମିତି ଛିଡ଼ା ହେବା ପାଇଁ ସିଏ ଆମକୁ ବାହାର କରିଛନ୍ତି, ଘରୁ ଆମେ ବାହାରିକି ଆସିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ। ତ ସେ ଆହୁରି କିଛି ବି ଆମ ପାଇଁ କଲେ ଆମେ ବହୁତ ଖୁସି ହେବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁମାନେ କି ବିଭିନ୍ନ SHG group ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଏହା ସହିତ
ବିଲକୁଲ ଆଶୁତୋଷ, କେବଳ SHG ମହିଳା ନୁହେଁ, ସାମଗ୍ରିକ ଭାବରେ ବାଲେଶ୍ୱରର ବିକାଶ ଦିଗରେ ଏହି ପ୍ରକଳ୍ପ ସବୁ କାମ କରିବ ବୋଲି ଆଶା କରାଯାଇପାରେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱରବାସୀଙ୍କୁ ଭେଟି ଦେବାକୁ ଯାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।